ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତଂ ବନ୍ଦେ ବନ୍ଦାରୁ ମନ୍ଦାରଂ ଇନ୍ଦିରା ମନ୍ଦିରଂ ଭଜେ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଦିବ୍ୟାତି ଦିବ୍ୟ ମାନବୀୟ ଲୀଳା ଆପଣମାନେ ସନ୍ଦର୍ଶନ କରୁଛନ୍ତି। ପ୍ରକୃତରେ ସେ ହେଉଛନ୍ତି ଲୀଳା ପୁରୁଷୋତ୍ତମ। ପାବନ ପୁରୁଷୋତ୍ତମ ଧାମରେ ରହି ମହାପ୍ରଭୁଙ୍କର ଯାବତୀୟ ଲୀଳା ଭକ୍ତମାନଙ୍କ ପାଇଁ ଉଦ୍ଦିଷ୍ଟ। ତ ଏବେ ପ୍ରଭୁଙ୍କ ପାଖରୁ ସମସ୍ତ ସୁନାବେଶକୁ ଉଲାଗି କରାଗଲା। ପ୍ରଭୁ, କିଛି ସମୟ ପାଇଁ ଆପଣ ଭକ୍ତମାନଙ୍କୁ ଅତ୍ୟଧିକ ଆନନ୍ଦ ପ୍ରଦାନ କରିବା ପାଇଁ ନିଜେ ନାନାବିଧ ପ୍ରକାର ସୁବର୍ଣ୍ଣର ଅଳଙ୍କାର ସବୁ ପରିଧାନ କରିଥିଲେ। ଏହା ଥିଲା ଆପଣଙ୍କର ଏକ ଦିବ୍ୟ ଲୀଳା। ସେଇଥିପାଇଁ ସନ୍ଥ କୁହନ୍ତି, ପ୍ରଭୁ ସବୁ ତୁମରି ଲୀଳା ଚକା ଡୋଳା ହୁଏ, ଯାହା ତ ଦେଉଛ ତାହା ତ ନେଉଛ, ଜନେ ଜାଣିବାକୁ କରୁଛ ଖେଳା। ତେଣୁ ହେ ମହାପ୍ରଭୁ, ତୁମେ ନିଜେ ମଗେଇଲ, ନିଜେ ପିନ୍ଧିଲ, ପୁଣି କାଢ଼ିଦେଲ, ଇଏ ଲୋକ ଜାଣିବାକୁ ଇଏ ହେଉଛି ପ୍ରଭୁଙ୍କର ଖେଳା। ତେଣୁ ହେ ମହାପ୍ରଭୁ, ଦାନ ଦେବା ଛଳେ ବଳିକୁ ନାସିଲ, ବଳି ଦାନେ କର୍ଣ୍ଣ ସୁତକୁ ଦେଲା। ଆପଣ ଦାନ ଦେବା ପାଇଁ ବଳିକି ତିନି ପାଦେ ମାଗିଲେ, ମୋର ପାଦରେ ପାଦ ତିନି ମାପିଣ ଦିଅ ଏ ମେଦିନୀ। ଏପଟେ ମାଗିଲେ ମୋତେ ତିନି ପାଦ ଦରକାର, ସେପଟେ ବଳି ଦାନେ କର୍ଣ୍ଣ ସୁତକୁ ଦେଲା। ବଳି କ'ଣ କଲା? ତାର ପୁତ୍ର ଅତି ଦାନ ଦେଇ ତା ପୁଅକୁ ମଧ୍ୟ ଦାନ, କର୍ଣ୍ଣ ତାର ପୁଅକୁ ଦାନ କରିଦେଲା। ତେଣୁ କର୍ଣ୍ଣଠୁ ତାର ପୁଅକୁ ନେଇଗଲେ ଆପଣ, ଏପଟେ ଦେଲେ ସେପଟେ ନେଲେ। ଦେଇ ଦେଇ ଶେଷେ ଦାତା ହରିଶ୍ଚନ୍ଦ୍ର ମଶାଣି ଦୁଆରେ ପ୍ରେତ ଜଗିଲା। ହେ ମହାପ୍ରଭୁ, ଦାନବୀର ହରିଶ୍ଚନ୍ଦ୍ର ଏଭଳି ଭାବରେ ତାକୁ ଆପଣ କଲେ ଯେ ଶେଷରେ ଦେଇ ଦେଇକିରି ସେ ମଶାଣି ଦୁଆରେ ପ୍ରେତମାନଙ୍କୁ ଜଗିବା ହେଲା ରାଜା ହରିଶ୍ଚନ୍ଦ୍ରଙ୍କର କାମ। ଭାରତ ସମରେ ହାତ ପତାଇଲ ଭୀମ ସତ ନିଜ ସୁତକୁ ଦେଲା, ଭୀମସେନ ନିଜ ସୁତକୁ ଦେଲା। ଯେତେବେଳେ ମହାଭାରତ ଯୁଦ୍ଧ ଥିଲା, ସେତେବେଳେ ନିଜେ ବେଲାଳ ସେନକୁ ଆପଣ କ'ଣ କଲେ? ତାକୁ ମାଣ୍ଡି ମାଗିକିରି ତାର ମୁଣ୍ଡକୁ ମାଗି ନେଲେ। ଅସ୍ଥି ଦେଇ ମଲା ଦଧିଚି ମହର୍ଷି, ଆଉ କେଉଁ ଦାନ ବାକି ରହିଲା? ମହାପ୍ରଭୁ, ଦଧିଚି ମହର୍ଷି ଯେତେବେଳେ ବୃତାସୁରଙ୍କ ସହିତ ଇନ୍ଦ୍ରଙ୍କର ଯୁଦ୍ଧ ଚାଲିଲା, ବୃତାସୁରକୁ କୌଣସି ପ୍ରକାର ଇନ୍ଦ୍ର ମାରିପାରିଲେ ନାହିଁ। ସେଇ ବୃତାସୁର କହିଲା, ହେ ଇନ୍ଦ୍ର, ମୋତେ ତୁମେ ତୁମର ବଜ୍ର ଦ୍ୱାରା ପରାସ୍ତ କରିପାରିବ ନାହିଁ। ତମେ ଯାଅ, ସେ ଅଥର୍ବଣ ଋଷି ଦଧିଚି ଋଷି ଯିଏ ନୈମିଷାରଣ୍ୟରେ ତପସ୍ୟାରତ, ତାଙ୍କରି ଅସ୍ଥିର ଦ୍ୱାରା ନିର୍ମାଣ କଲେ ଅସ୍ତ୍ର, ମୁଁ ସେଇଥିରେ ବିନାଶ ହେବି। ଯେଉଁ ପରମ ଭଗବାନଙ୍କର ପରମ ଭକ୍ତ ହୋଇଛନ୍ତି ବୃତାସୁର। ତେଣୁ ସେ ବୃତାସୁରକୁ ଭଗବାନ କ'ଣ କଲେ? ତା ଜଣେ ସନ୍ଥଙ୍କର ଅସ୍ଥିରେ ତାଙ୍କର ଦେହାନ୍ତ ହେଲା। ତେଣୁ ଅସ୍ଥି ଦେଇ ମଲା ଦଧିଚି ମହର୍ଷି, ଆଉ କେଉଁ ଦାନ ବାକି ରହିଲା? ହେ ଠାକୁରେ, ଆପଣ ଗୋଟିଏ ପଟେ ଦଉଛନ୍ତି ଆଉ ଗୋଟିଏ ପଟେ ନଉଛନ୍ତି। ବିଜ୍ଞାନୀ ଧୀବର ଧୋଇଲା ପୟର, ପରମ ପଦ ସମ୍ପଦ ପାଇଲା। ଜାତିରେ କୈବର୍ତ୍ତ ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟର କ୍ଷାଳିତ କରି ବସନେ ପୋଛି, ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ଶିବେ ବିଷାଦ, ନ ପାଇ ଚରଣାମୃତ ପାନକୁ ଇଛି, ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱ ପତିତ ପାବନ ନାମ ରହିଲା। ତେଣୁ ହେ ମହାପ୍ରଭୁ, ଆପଣ ଯା ଦେଖିଲେ ଗୋଟେ ଜାତିରେ ଧୀବର, ତ ବିଜ୍ଞାନୀ ଧୀବର ଧୋଇଲା ପୟର ପରମ ପଦ ସମ୍ପଦ ପାଇଲା। ସେ ପରମ ପଦ ପାଇଲା। ଯେଉଁ ପାଦକୁ ଧୋଇବା ପାଇଁ ବ୍ରହ୍ମାରେ ଧୌତ ଯେ ପାଦ ନୋହିଛି ଶିବେ ବିଷାଦ, ନ ପାଇ ଚରଣାମୃତ ପାନକୁ ହେଇଛି, ଯାହାକୁ ବ୍ରହ୍ମାଦି ଦେବତାମାନେ ପାଦ ଧୋଇବାର ସୌଭାଗ୍ୟ ପାଇନଥିଲେ, ଆଜି ବିଜ୍ଞାନୀ କୈବର୍ତ୍ତକୁ ଆପଣଙ୍କର କେଡ଼େ ବଡ଼ କୃପା ହେଲା ପ୍ରଭୁ। କି କଲା ଗରିବ ହେ ଦୀନ ବାନ୍ଧବ, ଦିନ ଜନେ ଉଣା କରୁଣା ହେଲା। ହେ ମହାପ୍ରଭୁ, ଆପଣ ଆଉ ଦୀନ ଜନମାନଙ୍କ ପ୍ରତି ଉଣା କରୁଛନ୍ତି କାହିଁକି କରୁଣାରୁ? କରୁଣା ଉଣା ଯେବେ ନୋହିବ ହେ, କେବେ ପ୍ରଭୁ ଆପଣ କରୁଣା ଉଣା କରନ୍ତୁ ନାହିଁ। ଦୟାନିଧି ନାମ ବହିଚ କିମ୍ପାଇଁ, ଭାସିଯାଏ ଦିନ ଜନର ବେଳା। ଯିଏ ଦରିଦ୍ର ଲୋକ ତାର ଭେଳା ବୁଡ଼ି ଯାଉଛି, ପ୍ରଭୁ ତାକୁ ରକ୍ଷା କରନ୍ତୁ, କୃପା କରନ୍ତୁ, କରୁଣା କରନ୍ତୁ ମହାପ୍ରଭୁ। ତେଣୁ ଆଜି ମହାପ୍ରଭୁଙ୍କର ଗୋଟିଏ ପରେ ଗୋଟିଏ ବେଶ, ଶୟନ ଏକାଦଶୀର ନୀତି ବଢ଼ି ବଢ଼ି ଆଗକୁ ଆଗକୁ ଚାଲିଛି। କାରଣ ଆଜି ଆଷାଢ଼ ଶୁକ୍ଳ ଏକାଦଶୀ। ଏଇ ଦିନ ମହାପ୍ରଭୁ ଦେଖିଲେ, ଆପଣମାନେ ସମସ୍ତେ ଦର୍ଶନ କଲେ। ବିଳମ୍ବିତ ରାତି ହେଲାଣି, ପ୍ରାୟତଃ ରାତି 12ଟା। ମହାପ୍ରଭୁଙ୍କର ସେଇ ସୁନାବେଶ ଉଲାଗି ହେଲା।
ୟା ପରେ ପରେ ବଡ଼ ସିଙ୍ଗାର ବେଶ ହେବେ ମହାପ୍ରଭୁ। ବଡ଼ ସିଙ୍ଗାର ଭୋଗ ହୋଇକିରି ମହାସ୍ନାନ ହେବ। ତାପରେ ପୂଜାଟା ହେଲା ପରେ ଭଣ୍ଡାର ମେକଅପ, ଭଣ୍ଡାର ଘରୁ ସ୍ୱର୍ଣ୍ଣର ଶୟନ ଠାକୁର ତିନି ମୂର୍ତ୍ତିଙ୍କୁ ବିଜେ କରିବେ। ତିନି ଜଣ ପୂଜା ପଣ୍ଡା ଏହି ଶୟନ ଠାକୁରଙ୍କୁ ତିନି ରଥ ଉପରକୁ ବିଜେ କରି, ଯଥା ଶ୍ରୀ ବଳଭଦ୍ରଙ୍କ ରଥରେ ବାସୁଦେବ, ଦେବୀ ସୁଭଦ୍ରାଙ୍କ ରଥରେ ଭୁବନେଶ୍ୱରୀ ଏବଂ ଶ୍ରୀ ଜଗନ୍ନାଥଙ୍କ ରଥରେ ଶ୍ରୀ ନାରାୟଣ ଶୟନ ଠାକୁର ବିଗ୍ରହମାନଙ୍କର ଶ୍ରୀଅଙ୍ଗକୁ ଲାଗି କରାଇବା ପରେ ରଥ ଉପରେ ମହାସ୍ନାନ ନୀତି ବଢ଼ାଇଥାନ୍ତି ପୂଜାପଣ୍ଡାମାନେ। ମହାପ୍ରଭୁଙ୍କର ଏଇ ଯେଉଁ ଚଳନ୍ତି ବିଗ୍ରହ ବାସୁଦେବ, ଭୁବନେଶ୍ୱରୀ, ନାରାୟଣକୁ ଆଣିବେ, ମହାପ୍ରଭୁଙ୍କୁ ସ୍ପର୍ଶ କରେଇବେ, ମହାପ୍ରଭୁଙ୍କ ଠି ଲାଗି କରେଇବେ। ଶ୍ରୀ ବିଗ୍ରହମାନଙ୍କୁ ଶ୍ରୀଅଙ୍ଗକୁ ଯେତେବେଳେ ଲାଗି କରାଯିବ, ତାପରେ ରଥ ଉପରେ ମହାସ୍ନାନ ନୀତି ବଢ଼ିବ। ୟାପରେ ମହାପ୍ରଭୁଙ୍କର ସର୍ବାଙ୍ଗ ଲାଗି ହେବ, ନୂଆ ପତନୀ ଲୁଗା ଲାଗି ହେବ, ମାଳ ଫୁଲ ଲାଗି ହେଇଥିବ। ଧନ୍ୟ କହିବ ମହାପ୍ରଭୁ। ପ୍ରତ୍ୟେକ ଥର ଯେତେ ଥର ବେଶ ହେବେ, ଯେତେ ଫୁଲ ଲଗେଇବେ, ଗୋଟିଏ ନୀତି ପରେ ସେ ସମସ୍ତ ବେଶ ଉଲାଗି ହେବ, ପୁଣି ନୂତନ ବସ୍ତ୍ର ପରିଧାନ କରିବେ। ବଡ଼ ସିଂହାର ସରିବା ପରେ ଅଧିକା ଯଦି କେଉଁମାନେ ଭୋଗ ଦେବାକୁ ଚାହାନ୍ତି ବା ଭୋଗ କରନ୍ତି, ତାକୁ ବଲ୍ଲଭ ବଡ଼ ସିଂହାର ଭୋଗ ବୋଲି କହନ୍ତି। ତିନି ଜଣ ପୂଜାପଣ୍ଡା ଷୋଡ଼ଶ ଉପଚାର ନେଇ ଏହି ପୂଜା କରିବେ। ଏହାପରେ କର୍ପୂର ଆଳତି ବଢ଼ି ତିନି ଜଣ ପୂଜାପଣ୍ଡା ତିନି ରଥରୁ ବିଜେ ହୋଇଥିବା ଶୟନ ଠାକୁରଙ୍କୁ ହାତରେ ଧରି ମନ୍ଦିରର ଭଣ୍ଡାର ଦ୍ୱାର ଠାରୁ ନେଇଯାଆନ୍ତି। ସେଠାରେ ପରମ୍ପରା ଅନୁଯାୟୀ ଶୟନ ନୀତି ଅନୁଷ୍ଠିତ ହୋଇଥାଏ। ଏହି ବିଶେଷ ନୀତିରେ ଭଣ୍ଡାର ମେକପ, ପାଳିଆ ପତିଆରୀ, ତଳଛୁ ମହାପାତ୍ର, ପ୍ରଧାନୀ, ଘଣ୍ଟୁଆ, ଛତାର, ପୂଜାପଣ୍ଡା, କାହାଳିଆ, କୋଠସୁଆଁସିଆ, ତାଟ ଦରଜି, ମୁଦିରସ୍ତ, ତଡ଼ାଉକରଣ ପ୍ରମୁଖ ସେବକମାନେ ଏଥିରେ ଅଂଶଗ୍ରହଣ କରିଥାନ୍ତି। ତେଣୁ ହେ ମହାପ୍ରଭୁ, ଯାହା ଆମେମାନେ ଆପଣମାନଙ୍କୁ ଦର୍ଶନ କରାଉଛୁ ବା ନିଜେ ଆମେ ଦର୍ଶନ କରୁଛୁ ସିଂହଦ୍ୱାର ସମ୍ମୁଖରେ ରହି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନେ ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ଆଗକୁ ଆଗକୁ ବଢ଼ି ଚାଲିଛି। ତ ଇଏ ବଡ଼ ସିଙ୍ଗାର ବେଶ ଆପଣ ଯେଉଁ ହେବେ ମହାପ୍ରଭୁ, ସବୁଦିନେ ମନ୍ଦିର ଭିତରେ ହେଇଥାନ୍ତି। ସତରେ ସେ ବେଶ କି ଶୋଭା! ସେଇଥିପାଇଁ ମହାପୁରୁଷ ଠାକୁର ଅଭିରାମ ପରମହଂସ ସୁନ୍ଦର କବିତାରେ କଲମ କରିଛନ୍ତି, ଶୋଭା ବଡ଼ସି ଘାର ବେଶ ହେ ରାଧା ଈଶ। ହେ ମହାପ୍ରଭୁ, ଏଇ ବେଶକୁ ଦର୍ଶନ କରିବା ପାଇଁ ଦେବତାମାନେ ଜୟ ଜୟ ଘୋଷ କରିକିରି ଆସିଥାନ୍ତି। ଖୁଣ୍ଟିଆ ଡାକ ଦେଲା, ପହୁଡ଼ ବେଳ ହେଲା, ଅଙ୍ଗକୁ ଲାଗିଲା ଅଳସ, ହେ ରାଧା ଈଶ। ଆପଣ କିଏ? ଆପଣ ହେଉଛନ୍ତି ସେଇ ରାଧାରାଣୀଙ୍କର ଇଷ୍ଟ, ରାଧାରାଣୀଙ୍କର ଈଶ। ତେଣୁ ମହାପ୍ରଭୁ ତାଙ୍କର ଏଇ ଭବ୍ୟ ଦିବ୍ୟ ଲୀଳା କରୁଛନ୍ତି, ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରୁଛନ୍ତି। କାରଣ ଅହଂ ଭକ୍ତ ପରାଧୀନ ହେ ସ୍ୱତନ୍ତ୍ର ଇବ ଦ୍ୱିଜ। ତ ମହାପ୍ରଭୁ ନିଜେ କ'ଣ କରୁଛନ୍ତି? ଭକ୍ତର ପରାଧୀନ ହେଉଛନ୍ତି ସିଏ। ତ ଏଇଠି ବଡ଼ ଆଶ୍ଚର୍ଯ୍ୟ କଥା, ଯେଉଁ ଭଗବାନଙ୍କୁ ବ୍ରହ୍ମା, ଇନ୍ଦ୍ର, ରୁଦ୍ର ଇତ୍ୟାଦି ଦେବତାମାନେ ସଦା ସର୍ବଦା ସ୍ତୁତି କରନ୍ତି, ସ୍ତବ କରନ୍ତି, ପ୍ରାର୍ଥନା କରନ୍ତି, ଆଜି ସେଇ ମହାପ୍ରଭୁ ଭକ୍ତର ଅଧୀନ। ଭକ୍ତମାନେ ତାଙ୍କୁ ସେବା କଲେ ସେ ସେବା ଗ୍ରହଣ କରନ୍ତି, ସେ ତାଙ୍କୁ ଭୋଜନ କରିଲେ ସେ ତାଙ୍କୁ ଭୋଜନ କରନ୍ତି। ଯେମିତି କରିବେ ମହାପ୍ରଭୁ, ଯଥେଚ୍ଛସି ତଥେ କୁରୁ। ହେ ଭକ୍ତମାନେ, ତୁମର ଯାହା ଇଚ୍ଛା ହେଉଛି ତାହା କର, ମୋର କିଛି ପ୍ରତିବାଦ କରିବାର ନାହିଁ। କାରଣ ନା ମୁଁ ଭକ୍ତର ଅଧୀନ। ମହାପ୍ରଭୁ ଯେତେବେଳେ ଭକ୍ତର ଅଧୀନ ହେଇଯାଆନ୍ତି, କଥା ସରିଯାଏ। ତ ଯେତେବେଳେ ଭକ୍ତର ଅଧୀନ ହେଇଯାଆନ୍ତି, ଭକ୍ତ ଯେତେବେଳେ ଯାହା ଯେମିତି କରେ, ସବୁ ଭଗବାନ ତାକୁ ସାଦରେ ଗ୍ରହଣ କରନ୍ତି। ତେଣୁ ହେ ଅନାଥର ନାଥ, ଜଣେ ଭକ୍ତ କହୁଛି, ପ୍ରଭୁ ମୁଁ ଜଣେ ଅନାଥ ହୋଇ ଅସ୍ତବ୍ୟସ୍ତ ଜଣାଉଛି, ହୁଅ ମୋର ନାଥ। ପ୍ରଭୁ ଆପଣ ହେଉଛନ୍ତି ମୋର ନାଥ, ତାର ନାଥ ସମସ୍ତଙ୍କର ନାଥ ହେଇଥିବାରୁ ଆପଣ ଜଗନ୍ନାଥ। ମହାପ୍ରଭୁ ଧନ ଜନ ମାନ ନମାଗିବି ଜାଣ, କହୁଛି କରୁଣ ମୁଁ ଯୋଡ଼ ହସ୍ତ। ମୁଁ ଯୋଡ଼ ହସ୍ତ କରି କହୁଛି ପ୍ରଭୁ, ମୋର ଧନ ଦରକାର ନାହିଁ ପ୍ରଭୁ, ମୋର ଜନ ଦରକାର ନାହିଁ ପ୍ରଭୁ, ମୋର ମାନ ଦରକାର ନାହିଁ ପ୍ରଭୁ। ତବ ପଦଧ୍ୟାୟୀ ଶ୍ରୀମୁଖକୁ ଚାହିଁ ତୁମ୍ଭ ପ୍ରେମେ ହେବି ଉନ୍ମତ୍ତ। ହେ ମହାପ୍ରଭୁ, ଏତିକି କରୁଣା କରନ୍ତୁ, ଏତିକି କୃପା କରନ୍ତୁ, ଆପଣଙ୍କର ସେଇ ମୁଖାର ବିନ୍ଦକୁ ଚାହୁଁଥିବି, ବାରମ୍ବାର ଆପଣଙ୍କୁ ଦର୍ଶନ କରୁଥିବି, ଆପଣଙ୍କ ପାଦକୁ ଧ୍ୟାନ କରୁଥିବି, ଆପଣଙ୍କ ଶ୍ରୀମୁଖ ମଣ୍ଡଳକୁ ଚାହିଁଥିବି ପ୍ରଭୁ। ତେଣୁ ମୋତେ ଏତିକି କରୁଣା କରନ୍ତୁ, ତୁମ ପ୍ରେମେ ହେବି ଉନ୍ମତ୍ତ, ମୋତେ ସେଇ ପ୍ରେମ ଭାର ଧାରା ଟିକେ ଦିଅନ୍ତୁ। ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ଆପଣ ଏତିକି ଅନ୍ତତଃ କୃପା କରୁ, ଆପଣଙ୍କ ନାମ ଜପ କରି, ଆପଣଙ୍କ ରୂପକୁ ଧ୍ୟାନ କରି, ଆପଣଙ୍କର ସେଇ ଦିବ୍ୟ ଚକ୍ଷୁକୁ ଦର୍ଶନ କରି କରି ମୋର ସମୟ ଯାଉ। ହୋଇଥିବ ସାହା ଆସୁ ଯେତେ ଯାହା, ସହିବାକୁ କରେ ସନମତ। ହେ ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର। ଯେତେ ଦୁଃଖ ଅଛି ଏଇ ଭବେ, ଦେଇ ଆନନ୍ଦ ଲଭିବ ଯେବେ। ତେବେ ଲଦି ଦିଅ ମୋର ଶିର, ଛନ୍ଦା ଚରଣ ଯା ଇଚ୍ଛା କର। ହେ ମହାପ୍ରଭୁ, ଯାହା ଆପଣଙ୍କର ଇଚ୍ଛା ତାହା ହିଁ ଆପଣ କରନ୍ତୁ। ଯଥେଚ୍ଛସି ତଥେ କୁରୁ। ଭକ୍ତ ସିନା କହେ ଭଗବାନ ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହଉ, କିନ୍ତୁ ଆପଣ ଏଡ଼େ କୃପାଳୁ, ଏଡ଼େ ଦୟାଳୁ, ଭକ୍ତମାନଙ୍କର ମନବାଞ୍ଛା ପୂର୍ଣ୍ଣ କରିବା ପାଇଁ ଏଇଠି କେତେ ଲୀଳା କରୁଛନ୍ତି ପ୍ରଭୁ। ହେ ମହାପ୍ରଭୁ, ହୋଇଥିବ ସାହା ଆସୁ ଯେତେ ଯାହା, ସହିବାକୁ କରେ ସନମତ। ଯେତେ ଯାହା ମୋ ଜୀବନରେ ଆସୁ, ମୁଁ ସବୁ ସହିବାକୁ ମୋତେ ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ। ଦିହ ଦମ୍ଭ ଧୈର୍ଯ୍ୟ ଆହେ ଦେବରାଜ, ଚିତ ନହୁ ଯେନେ ବିଚଳିତ। ମୁଁ କେବେ ବି ଦୁଃଖରେ ପ୍ରଭୁ ଭାଙ୍ଗି ପଡ଼େ ନା, ସୁଖରେ ନିଜକୁ ହଜେଇ ଦିଏ ନା। ଦୁଃଖେଷୁ ଉଦ୍ବିଗ୍ନ ମନା, ସୁଖେଷୁ ବିଗତ ସ୍ପୃହ, ବିତରାଗ ଭୟ କ୍ରୋଧ, ସ୍ଥିତଧୀର୍ମୁନିରୁଚ୍ୟତେ। ଆପଣ ମୋର, ମୁଁ ଆପଣଙ୍କର, ଏଇ ଭାବନା ମୋତେ ଦିଅନ୍ତୁ। ଏ ସୁଖ, ଏ ଦୁଃଖ, ଏ ସବୁ ଆପଣଙ୍କର। ହେ କଳା ଠାକୁର, ତୁମ୍ଭ ନାମ ବୋଲି ଜୀବ ଯାଉ ଚାଲି, ରୂପେ ଲାଖି ଥାଉ ମୋହରି ନେତ୍ର। ଜଳାଅ ବାରେକ ଜ୍ଞାନର ଆଲୋକ, ଅବସାନ ହେଉ ଅମାରାତ୍ର। ଯେତେ ଅଜ୍ଞାନ ରୂପକ ଅନ୍ଧକାର, ହେ ପ୍ରଭୁ, ସେ ଅଜ୍ଞାନ ରୂପକ ଅନ୍ଧକାର ଦୂରୀଭୂତ ହଉ, ମୋ ଭିତରେ ସେ ଜ୍ଞାନ ଲୋକ ଭରି ଦିଅନ୍ତୁ। ଆପଣଙ୍କର ନାମ ସଂକୀର୍ତ୍ତନ କରିବାର ସୌଭାଗ୍ୟ ମୋତେ ଜନ୍ମେ ଜନ୍ମେ ପ୍ରାପ୍ତ ହେଉଥାଉ ପ୍ରଭୁ। ଯେତିକି ଦିନ ଅନ୍ତତଃ ଆମ ସମସ୍ତଙ୍କୁ କୃପା କରୁଛନ୍ତି, କରୁଣା କରୁଛନ୍ତି, ହେ ମହାପ୍ରଭୁ, ଆପଣଙ୍କ ନାମ ସଂକୀର୍ତ୍ତନ କରିବାର ସୌଭାଗ୍ୟ ପ୍ରଦାନ କରୁଥାନ୍ତୁ। ଆଉ ଆପଣଙ୍କ ଦିବ୍ୟ ରୂପରେ ଏ ମନ ଲାଖି ରହିଥାଉ ପ୍ରଭୁ, ଆଉ କୋଉଥିରେ ଲୋଭ ନ ରହୁ। ସଦା ସର୍ବଦା ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ, ରାଧେ କୃଷ୍ଣ ରଟି ଜୀବ ଗତି ପାଉ। ସେଇ ଯେଉଁ ଆପଣଙ୍କର ଦିବ୍ୟ ପାଦ, ଯାହା କିଛି କ୍ଷଣ ପୂର୍ବରୁ ଆମେମାନେ ସମସ୍ତେ ଦର୍ଶନ କରୁଥିଲେ, ପାଦ ତ ପାଦ ମୋ କାଳିଆ ପାଦ, ତା ପାଦ ପରିକେ ନାହିଁ। ହେ ମହାପ୍ରଭୁ, ସତରେ ଆପଣଙ୍କର ସେଇ ଦିବ୍ୟ ପାଦକୁ ସନ୍ଦର୍ଶନ କଲା ପରେ କିଏ ବି ମୋହିତ ନହିବ। ତ ଯିଏ ଆପଣଙ୍କର ସେ ପାବନ ପଦକୁ ସ୍ପର୍ଶ କରିବ, ନିଶ୍ଚିତ ଭାବରେ ସେ ମୋହିତ ହେବ, ସ୍ୱାଭାବିକ ପ୍ରଭୁ। ଆହେ ମହାବାହୁ, ତୁମ୍ଭ ଦିନେ ତୁମ୍ଭ ବିନେ ଆଉ ଆନରେ ନରସୁ ମୋର ଚିତ୍ତ। ହେ ମହାପ୍ରଭୁ, ହେ ମହାବାହୁ, ଆପଣଙ୍କ ବ୍ୟତୀତ ମୋର ଆଉ କୋଉଠି ମନ ନ ଲାଗୁ। ମୋର ସେହି କଥାରେ ମୋ ମନ ସଦା ସର୍ବଦା ପ୍ରଭୁ ଆପଣଙ୍କ କଥାରେ ମନ ଲାଗି ରହୁ ପ୍ରଭୁ। ହେ ଖଗ ଆସନ କୃପାରେ କୃପଣ, ପଣ କଲେ ଦେବୀ ହନ୍ତସତ। ଯଦି କୃପାରୁ କଣିକାଏ ଆପଣ ଉଣା କରିବେ ମହାପ୍ରଭୁ, ହନ୍ତସନ୍ତ ହେଇ ଏ ଜୀବନ ଯିବ, ଏ ପ୍ରାଣ ଯିବ। ତେଣୁ ହେ ଜଗନ୍ନାଥ, ଜଗନ୍ନାଥ ନାଥ ମୋହରି, ଜଗତରେ ଜଣେ ମୁହିଁ ତୋହରି। ମହାପ୍ରଭୁ, କୋଟି କୋଟି ଜନତାଙ୍କର ଆପଣ ପ୍ରାଣ, ଜୀବନ, ସର୍ବସ୍ୱ, ବିଶ୍ୱ ବ୍ରହ୍ମାଣ୍ଡର ଆପଣ ମାଲିକ। କିନ୍ତୁ ଆମେ ଦୀନହୀନ ଅକିଞ୍ଚନ, ଆମେ ମଧ୍ୟ ଆପଣଙ୍କ ପାଖରେ ପ୍ରାର୍ଥନା କରୁଛୁ, ମୁଁ ବି ଆପଣଙ୍କର ପ୍ରଭୁ। ତବାସ୍ମି, हे महाप्रभु, मैं अच्छा हूँ और मैं बुरा हूँ, मैं आपका ही हूँ। ମହାପ୍ରଭୁ, ମୁଁ ଆପଣଙ୍କର। ଏବେ ବଡ଼ ସିଙ୍ଗାର ବେଶ ପାଇଁ ପ୍ରସ୍ତୁତି ପର୍ବ ଚାଲିଛି। ସୁନ୍ଦର ଭାବରେ ସିଂହାରୀ ସେବକମାନେ ମହାପ୍ରଭୁଙ୍କୁ କିଭଳି ଭାବରେ ସିଂହାର କରିବେ, ସେଥିପାଇଁ ସେ ପ୍ରସ୍ତୁତ ହେଉଛନ୍ତି। ତେଣୁ ତୁମ୍ଭେ ଜଗନ୍ନାଥ କରିଲେ ଅନାଥ, ଜଣାଇବି କାହା ଆଗେ ଗୁହାରି। ଯଦି ଆପଣ ଭକ୍ତକୁ ଅନାଥ କରିବେ, କିଏ ଆଉ ଗୁହାରି ଶୁଣିବ କିଏ ପ୍ରଭୁ? ସରିଯିବ ସୁଖ ଆହେ ପଦ୍ମମୁଖ, ସାର ହେବ ସିନା ନୟନ ବାରି। ଯଦି ମହାପ୍ରଭୁ ଆପଣ କରୁଣାର ଦୃଷ୍ଟିରେ ନ ଚାହିଁବେ, ଆପଣ ଯଦି ଆପଣାର ନ କରିବେ, ତାହେଲେ ସାରା ଜୀବନ ବିବ୍ରତ ହେଇଯିବ, ବ୍ୟସ୍ତ ହେଇଯିବ, ନଷ୍ଟ ହେଇଯିବ, ଅସାର ହେଇଯିବ, ସରିଯିବ ସୁଖ ଆହେ ପଦ୍ମମୁଖ। ହେ ପ୍ରଭୁ ପଦ୍ମଲୋଚନ, ଯଦି ଆପଣଙ୍କ କୃପା କଣିକାଏ କମିଯାଏ, ତାହେଲେ ଜୀବ ତାର ପଥଭ୍ରଷ୍ଟ ହେଇଯିବ। ମହାପ୍ରଭୁ, ମୋର ପଞ୍ଚପ୍ରାଣ ଅଟତ ଆପଣ, ତୁମ୍ଭ ପାଇଁ ଅଛି ଏ ଦେହ ଧରି। ତୁମ୍ଭେ କଲେ ପର ହେବ ଘଟାନ୍ତର, ଜୀବନ ଶରୀରୁ ଜୀବ ବାହାରି। ମହାପ୍ରଭୁ, ଆପଣ ହେଉଛନ୍ତି ପ୍ରାଣ, ଆପଣ ଅପାନ, ଆପଣ ବ୍ୟାନ, ଆପଣ ଉଦ୍ୟାନ, ଆପଣ ସମାନ ପଞ୍ଚ ପ୍ରାଣ। ହେ ମହାପ୍ରଭୁ, ଶରୀର ଭିତରେ ଯେଉଁ ପାଞ୍ଚଟି ପ୍ରାଣ ଅଛି, ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ, ଆପଣ ପବନ ରୂପରେ ଶରୀର ଭିତରେ ଆତଯାତ ହେଉଛନ୍ତି। ଯେଉଁଦିନ ସେଇ ପବନଟି ବାହାରି ଯିବା, ଆଉ ଫେରିବ ନାହିଁ। ଉତ୍କଳୀୟ ସନ୍ଥ ମହାପୁରୁଷମାନେ କୁହନ୍ତି, ବୋହୁ ଚାଲି ନ ଜାଣଇଲୁ ପାଦ ପଡ଼ୁଥାଇ ବଙ୍କା, ଯେଉଁଦିନ ବୋହୁ ସଳଖି ଚାଲିବ ଘରେ ପଡ଼ିଯିବ ଡକା। ମହାପ୍ରଭୁ ଆପଣ ନିଜେ ପ୍ରାଣ ଅପାନ ବ୍ୟାନ ଉଦାନ ସମାନ ରୂପରେ ଆପଣ ଶରୀର ଭିତରେ ଯାଉଛନ୍ତି, ବାହାରୁଛନ୍ତି, ନାନାବିଧ ପ୍ରକାର ଲୀଳା କରୁଛନ୍ତି। ତେଣୁ ହେ ମହାପ୍ରଭୁ କୃପା କରନ୍ତୁ, ତୁମ୍ଭରି ଆଶାରେ ମାୟା ସଂସାରେ ବାର ବାର ଭ୍ରମି ଗଲିଣି ସରି, ଦିଅ ଦର୍ଶନ ପତିତ ପାବନ ଆକୁଳେ ଚାହିଁଛି ମୁଁ ଡକା ପାରି। ହେ ପ୍ରଭୁ, କେତେ ଭକ୍ତ କେତେ ଆଡ଼ୁ ଆସିଥିଲେ ଆପଣଙ୍କର ସୁନାବେଶ ଟିକେ ଦର୍ଶନ କରିବା ପାଇଁ। ସମସ୍ତଙ୍କ ଭାଗ୍ୟରେ ହଇତ ଜୁଟିଲା ନାହିଁ, କାହିଁକିନା ଲକ୍ଷ ଲକ୍ଷ ଭକ୍ତ ଆସିଛନ୍ତି ଆପଣଙ୍କ ଦର୍ଶନ ପାଇଁ। ଯାହାର ସେଇ ସୌଭାଗ୍ୟ ନାହିଁ, ଯାହା ପ୍ରତି ଆପଣଙ୍କର କରୁଣା ନାହିଁ, ସେ ଆପଣଙ୍କର ସେଇ ଦିବ୍ୟ ସୁନାବେଶକୁ ଦର୍ଶନ କରିବାର ସୌଭାଗ୍ୟ ପାରିଲେ ନାହିଁ, ସୌଭାଗ୍ୟ ପାଇପାରିଲେନି। କାହିଁକି ଆମେ ଦେଖୁଥିଲୁ ସିଂହଦ୍ୱାରରେ ଭିଡ଼ ଲାଗିଛି। ଏହି ଭିଡ଼ ଦିନ 2ଟାରୁ ଏପର୍ଯ୍ୟନ୍ତ ଚାଲିଛି, ଟିକିଏ ବି ସେଥିରେ କମ ପଡ଼ିନି। ଯେତେବେଳେ ଚାହିଁଲେ ମଧ୍ୟ ଜନତା ଜନାର୍ଦ୍ଦନଙ୍କର ସୁଅ ଛୁଟିଛି ମହାପ୍ରଭୁଙ୍କ ଆଡ଼େ। ତେଣୁ ହେ ମହାପ୍ରଭୁ, ଯେବେ ମୁହିଁ ଦୋଷୀ ଆଏ ବ୍ରହ୍ମରାଶି, ଯେତେ ଦଣ୍ଡ ଦେବ ଦିଅ ବିଚାରି। ଯଦି ମୁଁ ଦୋଷ କରିଛି ପ୍ରଭୁ, ଆପଣ ଯେତେ ଦଣ୍ଡ ଦେବାର ଅଛି ମୋତେ ଦିଅନ୍ତୁ। କହେ ବୈକୁଣ୍ଠ ତୁମ୍ଭେ ତ ମୋ ଇଷ୍ଟ, ହୃଷ୍ଟ ଚିତେ ରଖ ସେବକ କରି। ହେ ମହାପ୍ରଭୁ, ଟିକେ କୃପା କରନ୍ତୁ। ଏଇ ଯେଉଁ ସେବକମାନେ ଆପଣଙ୍କର ସେବା ନିଷ୍ପାଦନ କରୁଛନ୍ତି, ଧୋ ପଖଳିଆ ସେବକ ଦେଖନ୍ତୁ, ଆଉ ଜଣେ ସେବକ ସୁନ୍ଦର ଭାବରେ ସମାର୍ଜନ ଧରିକିରି ଝାଡ଼ୁ ମାରୁଛନ୍ତି, ସଫା କରୁଛନ୍ତି। ଆମେ କେବଳ ଗଜପତି ମହାରାଜାଙ୍କୁ ଦେଖୁଥିଲେ ରଥ ଉପରେ ସମାର୍ଜନ କରୁଥିଲେ, କିନ୍ତୁ ମହାପ୍ରଭୁଙ୍କର ଅନେକ ସେବକ ଅଛନ୍ତି। 119 ପ୍ରକାର ସେବା ବର୍ତ୍ତମାନ ସୁଦ୍ଧା ଚାଲିଛି। ତା ଭିତରେ ପ୍ରତ୍ୟେକ ସେବକ, ଗୋଟିଏ ସେବକ ଆଉ ଗୋଟିଏ ସେବକ ଉପରେ ସେବା ଉପରେ ନିର୍ଭର କରେ। ପୂଜା ପଣ୍ଡା ସାମନ୍ତ କେବଳ ଯେ ଆସି ପୂଜା କରିଦେଲେ ପୂଜା ହେଇଯିବ ତା ନୁହେଁ, ତାଙ୍କ ପୂର୍ବରୁ ଘରାବଡ଼ୁ ସେବକ ଜଳ ଟିକେ ଧରି ଛିଡ଼ା ହେଇଥିବେ। ନାନାଦି ପ୍ରକାର ସେବାକୁ ନେଇକରି ଇଏ ଗୋଟେ ଗୋଷ୍ଠୀଗତ ସେବା ମହାପ୍ରଭୁ ଆପଣଙ୍କ ପାଖରେ। ତେଣୁ ଆପଣଙ୍କ ପାଖରେ ଯେଉଁ ସେବା କରିବାର ସୌଭାଗ୍ୟ ଯେଉଁମାନେ ପାଇଛନ୍ତି, କେତେ ଜନ୍ମର ପୁଣ୍ୟ ଫଳ ପ୍ରାପ୍ତି ହେଲେ ତାଙ୍କୁ ଏହି ସେବା ମିଳିଛି। ଗୋଟିଏ ସେବକ ବାରମ୍ବାର ପ୍ରାର୍ଥନା କରେ, ପ୍ରଭୁ ମୋର ଆଉ କିଛି ଦରକାର ନାହିଁ, ମହାପ୍ରଭୁ ଏତିକି ଅନ୍ତତଃ କୃପା କରନ୍ତୁ, କରୁଣା କରନ୍ତୁ। ତୁମ୍ଭ ନାମାମୃତ ଉଚ୍ଚାରୁ ଏ ମୁଖ, ଘୁଞ୍ଚି ଯାଉ ଜନ୍ମ ଜନ୍ମାନ୍ତର ଦୁଃଖ। ତୁମ୍ଭ ଭାବେ ଦେହ ହେଉ କାଷ୍ଠ ପରି, ତିନ୍ତି ଯାଉ ସଦା ଶରୀର ମୋହରି। ମହାପ୍ରଭୁ ମୁଁ ସେବା କରିବି, କିନ୍ତୁ ଭାବର ସହକାରେ ମୁଁ ସେବା କରିବା ପାଇଁ ମୋତେ ସୌଭାଗ୍ୟ ପ୍ରଦାନ କରନ୍ତୁ। ଯଦି ସବୁ ଥାଇ ଭଗବାନଙ୍କ ପ୍ରତି ଭାବ ନାହିଁ, ଭକ୍ତି ନାହିଁ, ଗୋସ୍ୱାମୀ ତୁଳସୀଦାସ ମହାରାଜ ସୁନ୍ଦର ଭାବରେ ଶ୍ରୀରାମଚରିତ ମାନସରେ କଲମ କରୁଛନ୍ତି, ଭଗତିହୀନ ସୁଖ ସବ ସୁଖ ଏଇସେ, ଲବଣ ବିନା ନାନା ବ୍ୟଞ୍ଜନ ଜୈସେ। ଆହା, ସାଧାରଣତଃ ଆମେମାନେ ଲୁଗାପଟା ବଦଳିଲା ବେଳେ ଯେମିତି ସ୍କ୍ରିନ୍ ଟିକେ ପକେଇ ଦିଏ, କବାଟ ଟିକେ ଆଉଯାଇ ଦିଏ, ଜଣେ ସେବକ ଧରିଛନ୍ତି ମହାପ୍ରଭୁ ବସ୍ତ୍ର ଓଲାଗି ହେଇଥିଲା ତ ଏବେ ପୁଣି ବସ୍ତ୍ର ପରିଧାନ କରୁଛନ୍ତି। ମଇଲମ ହେଇଥିଲା, ଏବେ ମହାପ୍ରଭୁଙ୍କର ବଡ଼ ସିଙ୍ଗାର ବେଶ ପାଇଁ ତଡ଼ପ ଲାଗି ଚାଲିଛି, ମହାପ୍ରଭୁ ପରିଧାନ କରୁଛନ୍ତି। ବସ୍ତ୍ର ବଦଳିଲା ବେଳେ, ବସ୍ତ୍ର ପିନ୍ଧିଲା ବେଳେ ତାହା କ'ଣ ଅନ୍ୟମାନେ ଦେଖିବା କଥା? ଧନ୍ୟ ଧନ୍ୟ ମହାପ୍ରଭୁ, ଧନ୍ୟ ଆପଣଙ୍କର ମାନବୀୟ ଲୀଳା। ଜଣେ ଭକ୍ତ ସ୍କ୍ରିନ୍ ପଟକେ ଯେମିତି ଆପଣମାନଙ୍କର ଘରେ ସବୁ ଲାଗିଥାଏ, ପରଦା ଲାଗିଥାଏ, ସେମିତି ପରଦା ଲାଗିଛି। ଯେମିତି ଆଗରୁ ଦେଖିଲେ ସନ୍ଧ୍ୟା ଧୂପ ହେଉଥିଲା, ଟେରା ପଡ଼ିଥିଲା। ଏବେ ମହାପ୍ରଭୁଙ୍କର ଏଇ ଯେଉଁ ବଡ଼ସିଂହାର ବେଶ ହେବେ ମହାପ୍ରଭୁ, ସେଥିପାଇଁ ମଧ୍ୟ ସେବକଟିଏ ମହାପ୍ରଭୁଙ୍କ ଆଗରେ ଗୋଟିଏ ବସ୍ତ୍ର ଧାରଣ କରିଛନ୍ତି। ଯେମିତି ମହାପ୍ରଭୁଙ୍କର ବସ୍ତ୍ର ବଦଳିବା, ବସ୍ତ୍ର ପରିଧାନ କରିବା, ଆକୁ ଅନ୍ୟମାନେ କେହି ଦେଖିପାରିବେ ନାହିଁ। ପ୍ରଭୁ ଆପଣ ହେଉଛନ୍ତି ଜଗତର ଚକ୍ଷୁ, ସାରା ସଂସାରକୁ ଆପଣ ଦର୍ଶନ ଦେଉଛନ୍ତି। ତ ଆପଣ କ'ଣ କରୁଛନ୍ତି ତାହା ଆପଣଙ୍କୁ ହିଁ ଜଣା। କିନ୍ତୁ ଭକ୍ତ ଟିକେ ଆନନ୍ଦ ପାଏ, ସେ ଆପଣଙ୍କ ଶୋଇବାରେ ଆନନ୍ଦ ପାଏ, ସେ ଆପଣଙ୍କ ଖାଇବାରେ ଆନନ୍ଦ ପାଏ, ଆପଣଙ୍କ ବସିବାରେ ସେ ଆନନ୍ଦ ପାଏ। ଯାହା ଯାହା ଲୀଳା କରନ୍ତି ଆପଣ, ତାହା କେବଳ ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ ଆପଣଙ୍କର ଯାବତୀୟ ଲୀଳା। କାରଣ ଭକ୍ତ ଆପଣଙ୍କର ପ୍ରାଣ, ଭକ୍ତ ଆପଣଙ୍କର ଜୀବନ, ଭକ୍ତ ସର୍ବସ୍ୱ ହେଉଛନ୍ତି ମହାପ୍ରଭୁ ଆପଣ। ଯୁଗେ ଯୁଗେ ଭକ୍ତମାନଙ୍କ ପାଇଁ ଆପଣଙ୍କର ନାନା ପ୍ରକାର ଲୀଳା। ତେଣୁ ସେଇଥିପାଇଁ ଭକ୍ତ ସଦା ସର୍ବଦା ସକାଳୁ ଉଠି ରାତ୍ରି ପାହିଲା ବେଳକୁ ମହାପ୍ରଭୁଙ୍କର ଚରଣ ତଳେ ନିଜକୁ ସମର୍ପି ଦେଇ କହେ, ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର। ଯେତେ ଦୁଃଖ ଅଛି ଏଇ ଭବେ, ଦେଇ ଆନନ୍ଦ ଲଭିବ ଯେବେ, ସବୁ ଲଦି ଦିଅ ମୋର ଶିର। ମହାପ୍ରଭୁ, ଯଦି ମୋତେ ଦୁଃଖ ଦେଇ ଆପଣ ସୁଖ ପାଇବେ, ମୋର କୌଣସି ଆପତ୍ତି ନାହିଁ। କାରଣ ଯେତେ କନ୍ଦାଇବାରେ ତୋ ମନ, ତେତେ କନ୍ଦାଏ ଭଗବାନ, ଫନ୍ଦା ତୋ ନାମ ମୋ ନିରନ୍ତର। ଯଦି ମୋତେ କନ୍ଦେଇଲେ ଆପଣ ସୁଖ ପାଇବେ ପ୍ରଭୁ, ମୁଁ ସେଥିରେ ରାଜି। ଆପଣ କୃପା କରନ୍ତୁ। ମୁଁ କାନ୍ଦେ, କିନ୍ତୁ ଆପଣଙ୍କ ପାଇଁ କାନ୍ଦେ, ସଂସାର ପାଇଁ କାନ୍ଦେ ନା। ଯିଏ ଭଗବାନଙ୍କ ପାଇଁ କାନ୍ଦେ ସେ ସଂସାରରେ କାନ୍ଦେ ନା। ଯିଏ କୀର୍ତ୍ତନରେ ନୃତ୍ୟ କରେ ତାକୁ ଆଉ ସ୍ତ୍ରୀ ପାଖରେ, ସଂସାର ପାଖରେ ନୃତ୍ୟ କରିବାକୁ ପଡ଼େ ନା। ଏଇ ହେଉଛି ବଡ଼ ବିଚିତ୍ର ମହାପ୍ରଭୁ। ତେଣୁ ହେ ମହାପ୍ରଭୁ, ମାରିଦେଲେ ପଛେ ମାରିଦିଅ, ସେ ନିମନ୍ତେ ତିଳେ ନାହିଁ ଭୟ, ଲୟ ରହୁ ତୋର ରୂପେ ସ୍ଥିର। ଯେତେ ସମ୍ପଦେ ବିପଦେ ତୁମେ ହିଁ ଭରସା, ଆନ କାହାଠାରେ ନବଳୁ ମୋ ଆଶା, ଦିନ ବୈକୁଣ୍ଠେ ନ କରି ନିରାଶା, ଅଳପେ ଅନାଇ ଦେଖ, ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ ତୁମରି ବନ୍ଧନେ ରଖ। ଭକ୍ତ ଉପରକୁ ଉର୍ଦ୍ଧ୍ୱବାହୁ କରି ହରିବୋଲ ଦେବା ପାଇଁ ଇଙ୍ଗିତ କରୁଛନ୍ତି, ହରି ହରି ବୋଲ ହେ ହରି ହରି ବୋଲ। କାରଣ ଆପଣ ଟିକେ ପୂର୍ବରୁ ଦେଖୁଥିଲେ ମହାଦୀପ ଉଠୁଥିଲା, ଚୁନାର ସେବକମାନେ ଯେତେବେଳେ ମହାଦୀପ ଉଠଉଥିଲେ ଏକାଦଶୀରେ, ସେଇ ଗଜପତି ମହାରାଜାଙ୍କର ନାମ ଉଚ୍ଚାରଣ କରି ହରି ହରି ବୋଲ ହେ ହରି ହରି ବୋଲ କୀର୍ତ୍ତନ କରୁଥିଲେ। ତେଣୁ ହେ ମହାପ୍ରଭୁ, ସବୁ ତୋହରି କରୁଣା ଭାବି କେବେ ହେଲେ ବିମୁଖ ନୋହିବି, ରବି ତେଜେ ରହେ କି ଅନ୍ଧାର। ଯଦି ସୂର୍ଯ୍ୟ ଉଦୟ ହୁଅନ୍ତି ଆଉ କ'ଣ ଅନ୍ଧାର ରହିବ ମହାପ୍ରଭୁ? ସୂର୍ଯ୍ୟ ଉଦୟ ହେଲେ ଯେମିତି ଅନ୍ଧକାରର ବିନାଶ ହେଇଥାଏ, ସେମିତି ଆପଣଙ୍କ କରୁଣା ହେଲେ, ଆପଣଙ୍କ କୃପା ହେଲେ ସମସ୍ତ ଅନ୍ଧକାର ଦୂର ହେଇଯିବ। ହେ ମହାପ୍ରଭୁ, ହେ କରୁଣାର ବରୁଣାଳୟ, ଆପଣ ଏମିତି କୃପା କରୁଥାନ୍ତୁ, କରୁଣା କରୁଥାନ୍ତୁ। ସେଇ କରୁଣାର ଧାରାକୁ, ସେଇ ଭଗବାନଙ୍କର ଦିବ୍ୟର ଭାବଧାରାକୁ ଆପଣଙ୍କ ପାଖରେ ପହଞ୍ଚେଇ ଦେବା ପାଇଁ ଆମ ପାଖରେ ଅଛନ୍ତି ଭାଇ ପଣ୍ଡିତ ବଜରାମ ଶତପଥୀ ମହୋଦୟ। ଭଗବାନଙ୍କର ସେଇ ସିଧା ପ୍ରସାରଣର ଅମୃତମୟ କଥାକୁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।